ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଗଡ଼ଗଡ଼ଦଲା ଉଠା ଜଳସେଚନ ପଏଣ୍ଟରେ ହେଇଥିବାର ଦୁର୍ନୀତି ଆଉର୍ ଅନିୟମିତତା ଖବର ଆମେ ଲଗାତାର ଆପଣଙ୍କୁ ଦେଖେଇଥିଲୁ। ଖାଲି ଦୋଷ ଦୁର୍ବଳତା ଆର୍ ଭୁଲ ବାଛବାରଟା ଗଣଦୃଷ୍ଟିର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ଆମର ଆଖେ ପାଖେ ଭଲ୍ କଥା ମାନେ ବି ହଉଛେ, ସେ ସବୁକେ ଲୋକଙ୍କର ସାମ୍ନାକେ ଆନବାରଟା ବି ଆମର ଦାୟିତ୍ୱ ଏ। ଏନ୍ତା ଗୋଟେ ସଫଳତାର କଥା ନି ହଉଛେ ବହିଆପଦର ଗାଁର କଥା ନି। ତ ଆସୁନ୍ ଯିମା ବହିଆପଦର ଗାଁ। ବରଗଡ଼ ବଲାଙ୍ଗୀର ରାସ୍ତା ବରପାଲି ପାସେ ଅଛେ ବହିଆପଦର ଗାଁ। ଦୁଇଟା ୱାର୍ଡ଼ର ଏଇ ଗାଁନ ପ୍ରାୟ 700 ଲୋକ ରହୁଛନ୍। ଗାଁର ବଡ଼ଭାଗି ଚାଷୀଆନ୍। ବରଗଡ଼ ମେନ୍ କେନାଲର ପାସେ ଥିଲେ ବି ଇ ଗାଁର ଜମିକେ ପାଏନ୍ ନାଇଁ ଖାଉଥାଇ। ବର୍ଷା ପାଏନ୍ର ଆଶ୍ରାଥିନ୍ ରହୁଥିଲେ ଏଇ ଗାଁର ଚାଷୀ। ହେଲେ ଚାଷୀମାନଙ୍କର ସେ ଦୁଃଖ ଇହାଦେ ଆଉ ନାଇଁନ। ହୀରାକୁଦ ସେଚାଞ୍ଚଳ ଉନ୍ନୟନ ଯୋଜନା ଥି ଗାଁ ପାସେ ଯାଇଥିବାର ନାଲାନ ବସିଛେ ଲିଫ୍ଟ ପଏଣ୍ଟ। ଇ ପ୍ରୋଜେକ୍ଟରେ ଉପକୃତ ହଉଛନ୍ 5 ଖଣ୍ଡ ଗାଁର ଚାଷୀ। 100 ଏକର ଜମିରେ ଧାନ ଚାଷ ଆର୍ ମୁଗଫଲି ଚାଷ ସାଙ୍ଗେ ବାଇଗଣ, କରଲା, ଲାଉ, ମାଖନ, ଝୁଲେର, ଝୁନଗା, ମିର୍ଚା ଆର୍ କିସମ କିସମ ତୁନ୍ ଶାଗ ଫଲଉଛନ୍। ମା ପଲସା ତଲିଆନ ପାନି ପଞ୍ଚାୟତ ଇ ପ୍ରୋଜେକ୍ଟର ପରିଚାଳନା ଦାୟିତ୍ୱ ହାତକେ ନେଇଛେ। 65 ଜଣ ଚାଷୀ ମିଶିକରି ଇ ପାଣି ପଞ୍ଚାୟତ ଗଠନ କରିଛନ୍। ଇ ଲିଫ୍ଟ ପ୍ରୋଜେକ୍ଟ ହେଲା ପରେ ଗାଁର ଲୋକଙ୍କର ଭାଗ୍ୟ କେନ୍ତା ବଦଲିଛେ, ସେ ବାବଦରେ ଆସୁନ୍ ଅତକା ଜାନ୍ମା ମା ପଲସା ତଲିଆନ ପାଣି ପଞ୍ଚାୟତର ସଭାପତିଙ୍କର ଠାନୁ।
ଜୁହାର, ମୁଇଁ ମୋର୍ ନାଁ ହଉଛେ ଛତ୍ରଧର ମାଝୀ। ମୁଇଁ ବହିଆପଦର ଗ୍ରାମର ଅଟେ। ଆଉ ଆମେ ମା ପଲସା ତଲିଆନ ପାଣି ପଞ୍ଚାୟତ ଗୋଟେ ଗଠନ କରିଛୁ। ଆଉ ସେଟା ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ତାର୍ମାନେ ବରପାଲି ବ୍ଲକ କୁସନପୁରୀ ଗ୍ରାମ ପଞ୍ଚାୟତର ଆମର୍ ବହିଆପଦର ଅଟେ। ଆଉ ସେନୁ ଆମେ ଚାଷୀମାନେ ତାର୍ମାନେ ଗୋଟେ ଉଠା ଜଳସେଚନ କରିଛୁ। ଆଉ ସେ ଉଠା ଜଳସେଚନର ତାର୍ମାନେ ଆମର୍ ଚାଷୀମାନେ ବହୁତ ତାର୍ମାନେ ଉନ୍ନତି କରିଛୁ। ଆଉ ଇହାଦେ ଚାଷୀ ଆମର୍ ଚାଷ 75-80ଟା ଚାଷୀ ଅଛୁଁ। 100 ଏକର ତାର୍ମାନେ ଆମର୍ ଚାଷ ଧାନ ହଉଛେ ଆଉ ପନିପରିବା ବିଲ୍ ତାର୍ମାନେ ହଉଛେ ସବୁ। ଇହାଦେ ଚାଷୀମାନେ କେନ୍ତା ସୁବିଧା ଅସୁବିଧା ତେ ହଉଛେ ଯେ ତେ ଟିକେ ଚାଷୀମାନେ କହିବେ ତେ।
ମୋର୍ ନାଁ ଘନଶ୍ୟାମ ମଟାରୀ। ମୁଇଁ ଆମର୍ ମା ପଲସା ତଲାନ ପାଣି ପଞ୍ଚାୟତର ଗୋଟେ ଚାଷୀଟେ। ଆଉର୍ ଆମର୍ ଇ ଜାଗା ମାନକେ ଆଗ ଯେତେବେଲେ ପାଣି ପଞ୍ଚାୟତ ନା ହୋଇଥାଇ, ସେ ସମୟାନ ଆମେ ଧାନ ଦେରା ବି ନା ପାଉଥାଇ କି ଯେନ୍ ମୁଗ ବିରି କରୁଥିଲୁ ବି କିଛି ନା ହଉଥାଇ। ପାଏନ୍ ବର୍ଷା ସରିଗଲେ ଆମକୁ କିଛି ନାଇଁ ମିଲୁଥାଇ। ଇହାଯେନି ଆମର୍ ସରକାର ଏ ପାଣି ପଞ୍ଚାୟତ ଯେନ୍ ଏଇଟା ଯୋଜନା କଲେ 2016ରୁ, ଆମେ ଇହାଯେନି ଆମର୍ ପରିବାର ସବୁବେଲେ ଭଲସେ ଚଲୁଛୁଁ ଆଉର୍ ଭଲସେ ଆମେ ଚାଷବାଡ଼ି ବି କରିପାରୁଛୁଁ। ଆରୁ ଚାଷ ହିସାବେ ଇହାଯେନି ଧାନ ଚାଷ ହଉଛେ, ପନିପରିବା ହଉଛେ, ଆମର୍ ଏ ସବୁ କିସମର୍ ଚାଷ କରିପାରୁଛୁଁ। ଆଉର୍ ଇହାଯେନି ଆମେ ଭଲସେ ଚଲୁଛୁଁ। ଆରୁ ଏଠି ତ ଆମେ ସମସ୍ତେ ଗାଁ ଏକେ ପରଗାଁ କାମ କରି ଯାଉଥିଲେ ଆମର୍ ଗାଁ ଲୋକେ। ଇହାଯେନି ଯାହାର ଜମି ଏ ପନି ଆମର୍ ଏ ଲିଫ୍ଟରେ ପାନ୍ ଖାଉଛେ, ସେମାନେ ଇହାଯେନି ନିଜେ ଲୋକ ଖୋଜିବାର୍କେ ପଡ଼ୁଛେ କାମ କରାବାର୍ ଲାଗି, ସେଟା ବି ନାଇଁ ମିଲବାର୍। କିନ୍ତୁ ନହେଲେ ଆମର୍ ଗାଁ ଲୋକେ ସବୁ ପରଗାଁ କାମ କରି ଯାଉଥିଲେ। ଆର୍ ଇହାଯେନି ସମସ୍ତେ ଖୁସିରେ ଅଛୁଁ ଆର୍ ସମସ୍ତେ ଭଲସେ ଦୁଇ ପଇସା କମେଇ ପାରୁଛୁଁ ଆର୍ ଚାଷ ହିସାବେ ଆମର୍ ବହୁତ ଉନ୍ନତି ହଉଛି।
ସେ ଚାଷୀ ଗୋଟକନୁ ତାର୍ମାନେ ସବୁ ତ ବୁଝିଲା ଇହାଦେ କେନ୍ତା କେନ୍ତା ହଉଛେ। ଆଉ ଗୋଟେ ଚାଷୀ ଅଛନ୍ ଆମର୍ ଭାଇ, ସେ ତାର୍ ମାନେ କିଛି ଏଥିରେ କେନ୍ତା ସୁବିଧା ଅସୁବିଧା ଇଏ ସେ ଟିକେ କହିବେ ତେ।
ଜୁହାର, ମୋର୍ ନାଁ ଶୋଭନା ସ୍ୱାଇଁ ଆଉ ମୁଇଁ ଇ ପଲସା ତଲିଆନ ପାଣି ପଞ୍ଚାୟତ ଆମର ବହିଆପଦରର ଗୋଟେ ଚାଷୀ। ଆଉ ଆଗୁ ଆମେ ତ ଆଜ୍ଞା ବହୁତ ଆମର ପରିସ୍ଥିତି ଖରାପ ଥିଲା ଆଉ ଆମେ ଭଲସେ ଚଲେଇ ନାଇଁ ପାରୁଥାଇ। ଇ ଜମି ଇଟା ସବୁ ତାମାନେ ପଡ଼ିଆ ପଡ଼ୁଥିଲା। ଆଉ ଇ ଲିଫ୍ଟ ହେଲା ଦିନ ଠାନୁ ଇହାଦେ ଭଲସେ ଅଛୁଁ। ଆଉ ମୋର୍ ନିଜର୍ ଅନୁଭୂତିରୁ ମୁଁ କହୁଛେଁ ଆଜ୍ଞା ଯେ ପାଣି ପଞ୍ଚାୟତ ହେଲା କି ଆମେ ଚାଷ୍ ବା ପନିପରିବା ଏଇଟା ସେଇଟା କରିକରି ଘର୍ ଦ୍ୱାର ବନେଇକରି ମୁଇଁ ଇହାଦେ ମୋର୍ ଇଏ ଏବେ 17 ତାରିଖ ଗଲା, 17 ତାରିଖ, ଏପ୍ରିଲ 17 ତାରିଖ ମୋର୍ ଗୋଟେ ଝିଅକେ ବାହା ଦେଇଛେଁ। ଆଉ ସେଥି ଅଟୋମେଟିକ୍ 5 ଲକ୍ଷ ଟଙ୍କା ଖର୍ଚ୍ଚା ହେଇଛେ। ଆଉ ସେଟା ବି ଏଇ ଚାଷ୍ରେ ଆମେ ସବୁ ବର୍ଷ ଧୀରେ ପଇସା ତାମାନେ ରଖି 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 ସେଟା ବି ଝିଅକେ ବି ବାହା କରିଛୁଁ। ଆଉ ଗୋଟେ ଝିଅ ମୋର୍ ଭୁବନେଶ୍ୱରରେ PhD, ଓଡ଼ିଆରେ PhD କରୁଛେ ରମାଦେବୀ ୟୁନିଭର୍ସିଟିରେ। ଆଉ ସେ ଛୁଆମାନଙ୍କୁ ବି ପଢ଼େଇ ପାରୁଛେ। ଆଉ ଇଟା ନାଇଁ ହେଇଥିଲେ ଆଜ୍ଞା ଆମର୍ ପରିସ୍ଥିତି ବହୁତ ଖରାପ ହେଇଯାତାନ ଏଇ ଦିନ ଯାକ।
ଆମର୍ ଚାଷୀ ଭାଇମାନଙ୍କରନୁ ତ ଶୁଣଲା ତାର୍ମାନେ, ଆଉ ଆମର୍ ମା ମାନଙ୍କର ବିଲ୍ ତ ସେମାନେ ସବୁ ଯୁଡ଼ିକିରି ଅଛନ୍ ବୋଲେ ଚାଷ କରୁଛୁଁ ବୋଲେ ସେ ତାକର୍ ମାନଙ୍କର କିଛି ତାର୍ମାନେ ଟିକେ ବୁଝମା।
ହଁ, ମୋର୍ ନାଁ ସୁରେଶ୍ୱରୀ ମଟାରୀ। ଆଉ ଆମେ ଚାଷ୍ କାମ୍ କର୍ସୁଁ ପୁଅମାନଙ୍କର୍ ସାଙ୍ଗେ, ହଜବେଣ୍ଡ ମାନେ ବି ଆଏସନ୍, ସବୁ କାମ୍ ଧାମ୍ କର୍ସୁଁ। ଆଉ ସବୁ ହେନ୍ତା କରି ଇଟା ମେଣ୍ଟେନ୍ସ କର୍ସୁଁ। ଆସିକି ସବେ ମିଳିମିଶିକିରି ସବୁ କାମ୍ ଧାମ୍ ଇଟା କରିକିରି କର୍ସୁଁ। ସବୁ କାମ୍ ସମ୍ଭାଲାସୁଁ ଆସିକରି। ସକାଳ ବେଲେ ବି ଆସୁ, ଉପର ବେଲେ ବି ଆସୁ, ସବୁବେଲେ ଆସୁ। ଆଉ ତାଙ୍କର୍ ସାଙ୍ଗେ ସାହାଯ୍ୟ କରିକରି କରି ଧରି ଲାଗ୍ସୁଁ ଟିକେ।
ଇହାଦେ କେନ୍ତା ଲାଭବାନ କେନ୍ତା ହଉଛେ? ଆଗ ତ ଲିଫ୍ଟ ନାଇଁ ହେଇତେ ବେଲକେ କେନ୍ତା ହଉଥିଲା, ଆର୍ ଇହାଦେ ତାର୍ମାନେ ଲିଫ୍ଟ ଯେନ୍ ତେରେ ହେଲା କେନ୍ତା ଇହାଦେ ତେରେ ଆମଦାନୀ କେନ୍ତା ହଉଛେ?
ଇହାନି ଆଘ ଟିକେ ଭଲ୍ ନାଇଁ ହଉତେ, ଇହାନି ଟିକେ ଭଲ୍ ହେଇକରି ଟିକେ ହଉଛି, ସୁବିଧାରେ ଟିକେ ଚଲୁଛି।
ଇହାଦେ ଚାଷ ବାଡ଼ି କେନ୍ତା ତାର୍ମାନେ ପନିପରିବା କରୁଛନ୍ କି ଧାନ ଧୁନି ବିଲ୍?
ପନିପରିବା ବି କରୁଛୁଁ, ଚାଷ୍ ବି ଇଟା, ହଁ, ଧାନ୍ ଚାଷ୍ ବି କର୍ସୁଁ, ସବୁ କର୍ସୁଁ।
ହଁ।
ପନିପରିବା ବି ସବୁଟା କର୍ସୁଁ। ହଁ, କର୍ସୁଁ। ପାତଲ୍ଘଣ୍ଟା, ଆଲୁ, ବାଇଗନ୍, କର୍ଲା, ଝୁଲେର୍, ଭେଣ୍ଡି, ପୁଟଲ୍ ସବୁ କର୍ସୁଁ। ଝୁନଗା ବହୁତ ବଢ଼ିଆ ହଉଛି।
ଲାଭବାନ କେନ୍ତା ହଉଛେ ଏଥିରେ ଇହାଦେ? ଇହାଦେ ବୁଝିଲା ମା ମାନଙ୍କର ଚାଷ ବାବଦରେ। ଇହାଦେ ଲିଫ୍ଟ ଇରିଗେସନ୍ର ସାର୍କର ସାଙ୍ଗେ ଟିକେ। ନମସ୍କାର
ନମସ୍କାର।
ସାର୍। ଇହାଦେ ତ ଭଲ୍ ଚାଲିଛେ ଆଉ ଲିଫ୍ଟ ଆମର୍ ତେ ଇହାଦେ ତାର୍ମାନେ ଆଗ୍କେ କେନ୍ତେ କରି ଉନ୍ନତି କରିପାର୍ମା ଟିକେ ଯେ କେନ୍ତେ କରି ଇହାଦେ ଯେନ୍ ଆମର୍ ସେଟା ଟିକେ ଆପଣ ଟିକେ ସହଯୋଗ ତେ ଟିକେ ହେଲେ ଭଲ୍ ହେତା ତେ।
ହୁଁ, ଆଉ ତମର କ'ଣ ଉନ୍ନତି ହେଇନି?
ଉନ୍ନତି ତ ହେଇଛେ, ଆର୍ ଟିକେ ତେର ଉନ୍ନତି ହେଲେ ସାର୍ ତେର୍ ମାନେ।
ହଁ, ନାଇଁ, କ'ଣ ତମର ଅସୁବିଧାଟା କ'ଣ ହେଉଛି ଏବେ?
ଅସୁବିଧା ସାର୍, ଆମର ଇଲେକ୍ଟ୍ରିକ୍ ବିଲ୍ ଟିକେ ଆଗ କମ୍ ହଉଥିଲା, ଇହାଦେ ସାର୍ ଇଲେକ୍ଟ୍ରିକ୍ ବିଲ୍ ଟିକେ ବଢ଼ିଯାଇଛି।
ହଁ, ତମେ ଯା ଟାଟା ପାୱାରଙ୍କ ପାଖକୁ ଯିବ, ତାଙ୍କର ଅଫିସରଙ୍କ ପାଖକୁ ଯିବ, ତମେ ଗୋଟେ ଲେଖିଦେବ ଯେ ଆମର ଏଇଠି ଗୋଟେ ମିଟରଟେ ବସେଇ ଦଉନ ବୋଲିକିରି।
ହଁ, ନାଇଁ ସାର୍, ମିଟର ତ ବସିଛି ସାର୍।
ଆଉ ଯଦି ମିଟର ବସିଛି ତାହେଲେ ମିଟର ହିସାବରେ ଆପଣ ବିଲ୍ ଦେବ।
ସାର୍
ମାତ୍ର ତ ଆମେ ସରକାର ମାତ୍ର ଟଙ୍କେ 50 ପଇସା ଆମର ଇଲେକ୍ଟ୍ରିକ୍ ବିଲ୍ ମାନେ ନେଉଛନ୍ତି ୟୁନିଟ୍ ପିଛା।
ହଁ।
ତମେ ଯେତିକି ମିତବ୍ୟୟତାରେ ତମେ ଚଲାବ ସେତିକି ତମର ମିଟର ଉଠିବା। ତେଣୁ ତମେ ଯେନ୍ ନଦୀର ପାଣିକି ଯେନ୍ ନଦୀକି ୟୁଜ୍ କରୁଛ, ମାନେ ସବୁ ଚାଷୀଙ୍କୁ ଟିକେ ଆୱାରନେସ୍ କରିବ ଯେ କେମିତିକିରି ଆମେ କମ୍ ପାଣିରେ ଭଲକିରି ଚାଷ କରିପାରବା।
ହଁ,
ସେଟା ଗୋଟେ ସେ ବାବଦରେ ତମେ ନିଜକୁ ନିଜେ ଯଦି ସଚେତନତା କରବ, ମିଟର କମ୍, ଇଏ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସବା, ତମେ ବି ଆରାମସେ ରହିବ।
ହଁ। ଚେକ୍ ଡ୍ୟାମ୍ ସାର୍ ତାର୍ମାନେ ଆମର ଟିକେ କମ୍ ହାଇଟ୍ ହେଇଛେ ବୋଲେ ସେଟାକେ ଟିକେ ସାର୍ କିଛି କିଛି ତାର୍ମାନେ ସେନ୍ତା ଅଛି କେତେ ଟିକେ ହାଇଟ୍ କରାବାର ଅଛି।
ହଁ, ନାଇଁ, ତମର ଏଇ ଯେଉଁ ଚେକ୍ ଡ୍ୟାମ୍ ତ ଆମେ କରୁନୁ, ଚେକ୍ ଡ୍ୟାମ୍ଟା ଯିଏ ଯେଉଁ ଡିପାର୍ଟମେଣ୍ଟ କରିଛି ତାଙ୍କୁ ଯାଇକିରି କହିବ, ତାଙ୍କୁ ଯାଇକିରି କହିବ ଯେ ଇଏ ଆମର ମାନେ ଯେଉଁ ଚେକ୍ ଡ୍ୟାମ୍ଟା କରାହେଇଛି ଆଉ ଯଦି 2 ଫୁଟ କରାଯାଏ ଆମର ଟିକେ ପାଣି ଟିକେ ବେଶୀ ରହବା, ହଁ, ପାଣି ବେଶୀ ରହବା ଆଉ ଭଲରେ ହେବା, କିଛି ଅସୁବିଧା ନାହିଁ।
ହୁଁ ସାର୍। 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 ହଁ। ହୁଁ ସାର୍। ହଁ, ପାଣି ଟିକେ କମ୍ ହେଇଯାଉଛି ତ ବୋଲେ ଚାଷୀ। ହଁ। ଆଚ୍ଛା ସାର୍।
ଯାଇକି ତାଙ୍କ ସାଙ୍ଗରେ ଯୋଗାଯୋଗ କର। ଆଉ ମୁଁ ବି ଗୋଟେ ତାଙ୍କୁ ଲେଖିଦେବି, ଇଲେକ୍ଟ୍ରିକ୍ MI ଡିପାର୍ଟମେଣ୍ଟକୁ ଗୋଟେ ଲେଖିଦେବି, ସେମାନେ କିଛି ବି ଆପଣଙ୍କୁ ସାହାଯ୍ୟ କରିବେ।
ସାର୍। ସାର୍। ସାର୍।
ହେଲା, ହଉ।
ଆମର ମା ପଲସା ତେଲେନ ପାଣି ପଞ୍ଚାୟତର ସବୁ ସୁବିଧା ଅସୁବିଧା ସବୁ ଚାଷୀମାନଙ୍କରନୁ ବୁଝିଲୁ, ମା ମାନଙ୍କରନୁ ବୁଝିଲୁ, ଆଉ ଆମର୍ ପାଣି ପଞ୍ଚାୟତ ମୁଖ୍ୟ ତାକର ସାର୍କରନୁ ବି ବୁଝିଲୁ।
ଆରୁ ଆମର୍ 2016ରୁ ଆମର୍ ମା ଫଲସା ତେଲେନ୍ ପାଣି ପଞ୍ଚାୟତ ଗଠନ ହେଇକରି ଚାଲୁତା ହେଲା। ଆରୁ ସେନୁ ଚାଲୁ ହେଲା ବେଲେ ଆମେ 18-19ରେ ତାର୍ମାନେ ଆମର୍ ମା ଫଲସା ତେଲେନ୍ ପାଣି ପଞ୍ଚାୟତ ତାର୍ମାନେ ଭଲ୍ସେ ସେନ୍ତା ଚଲାବାର୍ ଲାଗି, ଭଲ୍ସେ ସେନ୍ତା କର୍ବାର୍ ଲାଗି ଆଉ ଆମେ ପୁରସ୍କାର ତାର୍ମାନେ ଭୁବନେଶ୍ୱରରୁ ପୁରସ୍କାର ପାଇଥିଲୁ। ଆରୁ ଭଲ୍ ସେନ୍ତା କରିଛୁଁ ବୋଲିକିରି ପୁରସ୍କାର ତାର୍ମାନେ ସାର୍ମାନେ ସବୁ ସେନ୍ତା ଦେଇଛନ୍। ଆଉ ନମସ୍କାର।